ମସଜିଦରେ ଉଡୁଛି ପାକିସ୍ତାନୀ ପତାକା, ଯାହାକୁ ନେଇ ଏବେ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେପି ନେତା।
ଯେ ଆସିକାରେ ଥିବା ମସଜିଦ ଉପରେ ଗତ 4 ଦିନ ଧରିକିରି ପାକିସ୍ତାନର ପତାକା ଉଡ଼ୁଥିଲା। ଲୋକଙ୍କ ମନ ଭିତରେ ଯେତେବେଳେ ଚର୍ଚ୍ଚା ବଢ଼ିଲା, ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଚାର ପ୍ରସାର ଘଟିଲା, ସେ ପତାକାକୁ ବାହାର କରିଦେଇଛନ୍ତି ସେମାନେ। ଆମେ ସେ ତା'ର ଭିଜୁଆଲ୍ ମଧ୍ୟ ରଖିଛୁ, ତା'ର ଫଟୋଚିତ୍ର ମଧ୍ୟ ରଖିଛୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଆସିକାର ଅଞ୍ଚଳର ଜନସାଧାରଣମାନେ ସମସ୍ତେ ଆସିଥିଲେ। ଏହା ଉପରେ ଆମେ ଗୋଟେ ଏତଲା ଦେଇଛୁ ଯେ ଇଏ ପାକିସ୍ତାନ ପତାକା ଆସିକା ସହରରେ ମସଜିଦ ଉପରେ ଉଡ଼ିବା ଏକ ଦୁର୍ଭାଗ୍ୟଜନକ ଚିନ୍ତାର ବିଷୟ। କାହିଁକି ନା ଭାରତର ଏକତା, ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ଇଏ ଏକ କୁଠାରଘାତ। ତେଣୁ ଏହା ନିଶ୍ଚୟ ଦେଶ ବିରୋଧୀ ତତ୍ତ୍ୱ ମାନସିକତା। କୌଣସି ଅନ୍ୟାନ୍ୟ ଦେଶର ପଡ଼ୋଶୀ ରାଷ୍ଟ୍ରର ଇଏ ଆତଙ୍କବାଦୀଙ୍କର ସମ୍ପର୍କରେ ଆସିକିରି କୌଣସି ବ୍ୟକ୍ତି ବିଶେଷ କରିଛନ୍ତି। ତେଣୁ ଆଜି ଆମେ ତା ଉପରେ ଆସିକା ଥାନା ଅଧିକାରୀଙ୍କୁ ଏତଲା ଦେଲୁ ଯେ ଯେଉଁ ଲୋକ କରିଛନ୍ତି, ମସଜିଦର ଯେଉଁ ଟ୍ରଷ୍ଟ ମେମ୍ବର ଅଛନ୍ତି, ସେ ଟ୍ରଷ୍ଟ ମେମ୍ବରମାନଙ୍କର ତାଲିକା, ପତାକା କିଏ ଲଗେଇଥିଲା, ପତାକା କିଏ ଖୋଲିଲା, ସେ ପତାକା ଓହ୍ଲେଇଲା ପରେ ସେ ପତାକା କିଏ ରଖିଛି, ତାକୁ ହସ୍ତଗତ କରନ୍ତୁ ଆସିକା ଥାନା ଅଧିକାରୀ।
ଗଞ୍ଜାମ ଜିଲ୍ଲା ଆସିକା ସହର ଉପକଣ୍ଠରେ ଥିବା ଜାମିଆ ମସଜିଦରେ 10/4/2023 ଠାରୁ ପାକିସ୍ତାନୀ ପତାକା ଉଡ଼ିବା ଘଟଣା ଦୃଶ୍ୟମାନ ହୋଇଥିଲା। ଆଉ ଲଗାତାର କିଛି ଦିନ ରହିବା ପରେ ସୋସିଆଲ ମିଡିଆ ଜରିଆରେ ବର୍ତ୍ତମାନ ଏହା ସାମ୍ନାକୁ ଆସୁଛି। ତେବେ ଘଟଣା ଏବେ ସହରରେ ଆଲୋଚନାର ପରିସରଭୁକ୍ତ।
ଆଜି ଦର୍ଶା ହେଇଛି ଅତି ଦୁର୍ଭାଗ୍ୟର ଜିନିଷ, ଆସିକା ମସଜିଦ ଉପରେ ପାକିସ୍ତାନର ଜାତୀୟ ପତାକା ଉଡ଼ୁଥିଲା। ଆପଣମାନେ ଡେଲି ଦେଖୁଛନ୍ତି ନ୍ୟୁଜ୍ରେ, ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନ ହେଉଛି ଆମର ଗୋଟେ କଟ୍ଟର ଶତ୍ରୁ ଓ ପାକିସ୍ତାନର ପତାକା ଓଡ଼ିଶାର ଗୋଟେ ମସଜିଦ ଉପରେ ଉଡ଼ିବା ଏହା ଭାଇଚାରାକୁ କୁଠାରଘାତ କରୁଛି। କିଛି ଦୁର୍ବୃତ୍ତ ଅଛନ୍ତି, ସମସ୍ତ ମୁସଲମାନ ଭାଇ ଖରାପ ନୁହନ୍ତି, କିଛି ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ କି ଦେଶକୁ ନିଚା ଦେଖାଇବାକୁ ଚାହୁଁଛନ୍ତି। ତେଣୁ ଆଜି ଆଇଆଇସିଙ୍କୁ ଆମେ କମ୍ପ୍ଲେନ୍ କଲୁ, ଜଣେଇଲୁ, ଲେଖିକି ଦେଲୁ କି ଏମାନଙ୍କ ଉପରେ ଦେଶଦ୍ରୋହୀ ଆକ୍ଟ ଲଗାଯାଉ ଆଉ ଏହାର ତଦନ୍ତ କରାଯାଉ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଓଡ଼ିଶାରେ ଭାଇଚାରାକୁ ଖଣ୍ଡନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଏ ଦୃଶ୍ୟ ଅତ୍ୟନ୍ତ ଜରୁରୀକାଳୀନ ହେବା ସହିତ ଜାଣିଶୁଣି ପାକିସ୍ତାନୀ ପତାକା ଏଠାରେ ଉଡ଼ାଯାଉଛି ଆଉ ଏହା ଏକ ଦେଶଦ୍ରୋହ ମାମଲା ବୋଲି ମଧ୍ୟ ମନେ କରାଯାଉଛି। ଆସିକା ସହର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ରୂପେ ପରିଗଣିତ ହୋଇଥିବା ବେଳେ ଏଭଳି କାର୍ଯ୍ୟକଳାପ ସହରବାସୀଙ୍କଠାରେ ଚିନ୍ତା ପ୍ରକାଶ କରିଛି। ଏଭଳି ଦୃଶ୍ୟ ନିହାତି ଭାବେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଥାନାରେ ପ୍ରଦାନ କରାଯାଇଥିବା ଲିଖିତ ଅଭିଯୋଗରେ ଦର୍ଶାଯାଇଛି।
ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ଧରି ଗୋଟେ 10-15 ଦିନ ହେବ ମସଜିଦଠାରେ, ଆସ୍କାର ଯେଉଁ ମସଜିଦ ଅଛି ଜାମିଆ ମସଜିଦଠାରେ ପାକିସ୍ତାନ ପତାକା ଉଡ଼ୁଥିବାର ଜନସାଧାରଣ ଗୋଟେ ପରିପ୍ରକାଶ ହେଇଥିଲା। ତାକୁ ଆମେ ଦୃଷ୍ଟାନ୍ତମୂଳକ ଭାବେ ଦେଖି ଆଜି ଆସ୍କାର ଜନସାଧାରଣ ସହିତ କିଛି ବୁଦ୍ଧିଜୀବୀ ସମସ୍ତେ ମିଶି ଆଜି ଆମେ ଆସ୍କା ଥାନାକୁ ଗୋଟେ ଏଫଆଇଆର୍ ଦେଇଛୁ। ଯେଉଁମାନେ ଏଇ କୁଚକ୍ରି, ସବୁ ମୁସଲମାନ ତ ଖରାପ ନୁହନ୍ତି, କିନ୍ତୁ ଯେଉଁ କୁଚକ୍ରି ବ୍ୟକ୍ତିମାନେ ଏଇ ପତାକା ଲଗାଇ ଭାରତକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବଦନାମରୁ ନିବୃତ୍ତ ରହିବା ସହିତ ଏବଂ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆସ୍କା ଥାନାରେ ଆଜି ଗୋଟେ ଏଫଆଇଆର୍ଟେ ଦେଇଛୁ।
ଭାରତର ସାର୍ବଭୌମତା, ଏକତା, ଅଖଣ୍ଡତା ପ୍ରତି ଏହା ଏକ କୁଠାରଘାତ। ତେଣୁ ଏହା ଦେଶ ବିରୋଧରେ ଏକ ମାନସିକତା। ତେବେ କିଏ ଏଠାରେ ପାକିସ୍ତାନୀ ଜାତୀୟ ପତାକା ଲଗାଇଛି? ତେବେ ଏଠାରେ କହି ରଖୁ ଯେ ମୁସଲମାନ ଧର୍ମରେ ଉଡ଼ାଯାଉଥିବା ପତାକା ଅର୍ଦ୍ଧଚନ୍ଦ୍ର ଏବଂ ତାରା ରହିଥାଏ, କିନ୍ତୁ ପାକିସ୍ତାନୀର ଜାତୀୟ ପତାକା ଏବଂ ଏଠାରେ ଉଡ଼ୁଥିବା ଜାତୀୟ ପତାକା ଦୁଇଟି ଯାକ ପୁରା ଗୋଟିଏ ହିଁ ଦେଖାଦେଉଛି। ତେବେ ଏହା ନିର୍ଦ୍ଦିଷ୍ଟ ଭାବରେ ଇସଲାମ ଧର୍ମାବଲମ୍ବୀଙ୍କର ଧାର୍ମିକ ପତାକା ନୁହେଁ, ବରଂ ପାକିସ୍ତାନର ଜାତୀୟ ପତାକା ବୋଲି ସ୍ପଷ୍ଟ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଘଟଣା ଏବେ ଥାନାକୁ ଯିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆସିକା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।